ପ୍ରଥମତଃ ଓଡ଼ିଆ ସିନେମା, ଓଡ଼ିଆ ମାଟିର କାହାଣୀ ଆଣ୍ଡ ଆଉ ଏତେ ଭଲ କଣ୍ଟେଣ୍ଟ। ଲୋକମାନେ ନିହାତି ଭାବରେ କଣ୍ଟେଣ୍ଟକୁ ଦେଖିଛନ୍ତି, ଲୋକମାନେ ଶୁଣିଛନ୍ତି ସୋସିଆଲ ମିଡିଆରେ ଯେ ଲୋକ ପସନ୍ଦ କରୁଛନ୍ତି। ସେଇ ଥ୍ରୋରୁ ବି ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କର୍ମରେ ଆକ୍ଚୁଆଲି କଣ କର୍ମଟା ଘଟିଛି। ତ ସେଥିପାଇଁ ସେମାନେ ଦେଖିବାକୁ ଆସୁଛନ୍ତି। ଆଣ୍ଡ ଏବେ ପର୍ଯ୍ୟନ୍ତ ବି ଦେଖି ଖୁସି ଲାଗୁଛି ଯେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ବି କର୍ମର ଭଲ ପ୍ରଚାର ଚାଲିଛି ଆଉ ଭଲ ବ୍ୟବସାୟ ଚାଲିଛି। ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ଗର୍ବର କଥା। ଯୋଉଗୁଡା ଲୋକମାନେ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ହଲ୍ ମିଳୁନି ଓଡ଼ିଆ ସିନେମାକୁ, ତ ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ବହୁତ ବଡ ଗର୍ବର କଥା ଯେ ଭଲ ଫିଲ୍ମ କଲେ, ଭଲ କଣ୍ଟେଣ୍ଟର ଫିଲ୍ମ କଲେ ନିହାତି ଚାଲିବ। 50 ଡେଜ୍ କାହିଁକି, ଆହୁରି ବହୁତ ଦିନ ଯିବ ଆଣ୍ଡ ବହୁତ ପଇସା ମଧ୍ୟ ଇନକମ୍ କରିବ। ଯେତିକି ମୁଁ ବି ଜାଣିଛି ଯେ ଏଇଟା ସବୁଠୁ ହାଇଏଷ୍ଟ ବକ୍ସ ଅଫିସରେ କଲେକ୍ସନ କରିଛି। ଆଣ୍ଡ ଖାଲି ଏତିକି ନୁହଁ, ହୁଏତ ଆଗକୁ ୟାଠୁ ବି ବହୁତ ଭଲ ଭଲ ପ୍ରଡ୍ୟୁସର୍ସ ମାନେ ଚେଷ୍ଟା କରିବେ ଯେ ନାଇଁ, ଯଦି ରିଟର୍ନ ଏତିକି ମିଳିପାରୁଛି, ତାହେଲେ ଆହୁରି ଭଲ ଭଲ ବଜେଟରେ ଫିଲ୍ମ ହବ ଆଣ୍ଡ ଆହୁରି ଭଲ ଭଲ ବଜେଟ ରିଟର୍ନ ବି ଆସିବ। ନିହାତି ଭାବରେ ଲିପିବଦ୍ଧ ହେଇକି ରହିବ। ଏଇଟା ଗୋଟେ ସମସ୍ତେ ମନେ ରଖିବେ ଏଇ ଜିନିଷକୁ, କାହିଁକି ନା ଏକ ତ ବକ୍ସ ଅଫିସ କଲେକ୍ସନ ବି ହାଇଏଷ୍ଟ ଅଛି, ଆଉ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଫିଲ୍ମ, ସବୁ ହିନ୍ଦୀ ଫିଲ୍ମ ମଧ୍ୟ ଉଠିଗଲାଣି, ତାପରେ ବି ଓଡ଼ିଆ ଫିଲ୍ମ ଅଛି, ନିହାତି ଭାବରେ ଗର୍ବ ଗୌରବ କଥା। ଆଣ୍ଡ ସବୁ ପ୍ରଡ୍ୟୁସର୍ସ, ଡିରେକ୍ଟର ମାନେ ବି ଚାହିଁବେ ନିହାତି ଭାବରେ ଭଲ ଭଲ ଫିଲ୍ମ କରିବାକୁ। ପୁରା ଟିମ୍ ୱାର୍କର ଅଛି। ଆପଣ ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଯେତିକି ବି ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତଙ୍କର ପ୍ରମୋସନ୍ସ ବି ବହୁତ ମ୍ୟାଟର କରୁଛି। ତ ଗୋଟେ ଭଲ ଫିଲ୍ମ କଲେ ତାକୁ ଭଲ ପ୍ରମୋସନ କରିବାକୁ ବି ଇଚ୍ଛା ହୁଏ ଆଣ୍ଡ ଭଲ ଭଲ କାଷ୍ଟ ମଧ୍ୟ ରହିଲେ ଲୋକମାନେ ତାଙ୍କ ଆକ୍ଟିଂକୁ ଦେଖିକି ବି ଆସିବାକୁ ଇଚ୍ଛା କରିବେ। ତ ସବୁ ଜିନିଷକୁ ପୁରା ଟିମ୍ ଏଫର୍ଟ ରହୁଛି ଏଥିରେ। ସେଟା ତ ମୁଁ ଜାଣିପାରୁନି। ବାକି ଦଶହରାରେ ଏଥିପାଇଁ ବି କରାହେଇଛି କାହିଁକିନା ଲୋକମାନେ ଏଇ ସମୟରେ ପୂଜା ପର୍ବର କଥା, ସମସ୍ତେ ନିଜ ଫ୍ୟାମିଲି ସହିତ ନିହାତି ବୁଲାବୁଲି କରିବେ କି ମଜାମସ୍ତି କରିବେ। ତ ସେଥିପାଇଁ ଗୋଟେ ସେଇ ଦିନରେ କରାଯାଇଛି। ବାକି ଅଲଗା ଦିନରେ କଲେ, ଭଲ ଫିଲ୍ମ କଲେ ନିହାତି ଭାବରେ ଚାଲିବ ସବୁ ଫିଲ୍ମ। ନିହାତି ଭାବରେ ସମସ୍ତଙ୍କର ଚେଷ୍ଟା ସେଇଆ ଥିଲା ଯେ ଗୋଟେ ନୂଆ ଧରଣର କିଛି କାମ ହବ, ଯୋଉଟା କି ଲୋକମାନେ ବଲିଉଡ ଫିଲ୍ମ ଦେଖିବାକୁ ଆସୁଛନ୍ତି, ସାଉଥର ଫିଲ୍ମ ଦେଖିବାକୁ ଆସୁଛନ୍ତି। ସେ ସବୁର ଛୁଙ୍କ ଯଦି ଆପଣ ଓଡ଼ିଆ ସିନେମାରେ ପାଇବେ, ତ ଲୋକ କାହିଁକି ନିହାତି ଭାବରେ କାହିଁକି ଓଡ଼ିଆ ଫିଲ୍ମ କର୍ମକୁ ନ ଦେଖିବାକୁ ଆସିବେ? କାହିଁକିନା ଓଡ଼ିଆ କାହାଣୀ, ଓଡ଼ିଆ ମାଟି, ଓଡ଼ିଆ ଲୋକ। ତ ନିହାତି ଭାବରେ ସେମିତି କିଛି କର୍ମରେ ଦେଖିଛନ୍ତି, ସେଥିପାଇଁ ସେମାନେ କର୍ମକୁ ଭଲ ପାଇବା ଦଉଛନ୍ତି। ନିହାତି ଭାବରେ ବନେଇବାକୁ ଚେଷ୍ଟା କରୁଛୁ, କାହାକୁ କମ୍ପିଟ୍ କରିବା ପାଇଁ ନୁହଁ। ସମସ୍ତେ ନିଜ ନିଜ ଜାଗାରେ ନିଜର ବେଷ୍ଟ ଦିଅନ୍ତି। କୋଉ ଫିଲ୍ମ ଉପର ତଳ ହେଇଯାଏ। ବାକି କର୍ମକୁ ଆମେ ସେତିକି ଏଫର୍ଟ ଦେଇଛୁ, ଆମ ଟିମ୍ ୱାର୍କ ସେତିକି ଏଫର୍ଟ ଦେଇଛନ୍ତି, ଆମ ଡିରେକ୍ଟର ସେତିକି ଚେଷ୍ଟା କରିଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଣ୍ଡ ଆଶା ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଣ୍ଡ ହୁଏତ ଆଗକୁ ଆହୁରି ଭଲ ଭଲ ଏମିତି ଫିଲ୍ମ ସିଏ ଭେଟି ଦେବେ ଆଶା ରହିଛି। ସବୁ ଜିନିଷରେ ଖାଲି ସେମିତି ନୁହଁ ଯେ କଣ୍ଟେଣ୍ଟ ଖାଲି ନୁହଁ, ସାଉଣ୍ଡ ଡିଜାଇନିଂ ହଉ, ବିଜିଏମ୍ ହଉ, ସବୁ ଜିନିଷକୁ ହେଲା ପରେ ଗୋଟେ ପ୍ରପର ଫିଲ୍ମ ବାହାରେ ଆଣ୍ଡ ସେ ଫିଲ୍ମଟାକୁ ଲୋକ ପସନ୍ଦ କରନ୍ତି, ସେଇଠୁ ଫିଲ୍ମ ହିଟ୍ ହୁଏ।
ଧନ୍ୟବାଦ।
Thank you so much.